ରାଜଧାନୀରୁ ପୁଣି ବାଇକ୍ ଚୋରି ରାକେଟ୍ ଠାବ। ୩ ବାଇକ୍ ଲୁଟେରାଙ୍କୁ ଗିରଫ କଲା କମିଶନରେଟ ପୋଲିସ। ଏଥିସହ ଚୋରା ବାଇକ କିଣୁଥିବା ଜଣେ ବ୍ୟକ୍ତିଙ୍କୁ ବି ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ୍। ଏମାନଙ୍କ ନିକଟରୁ ୮ଟି ବାଇକ୍ ଓ ୨ଟି ସ୍କୁଟି ଜବତ କରିଛି କମିଶନରେଟ ପୋଲିସ। ରାଜଧାନୀର ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରୁ ଏମାନେ ବାଇକ୍ ଲୁଟ୍ କରି ବାହାର ଜିଲ୍ଲାରେ ଶାଗ ମାଛ ଦରରେ ବିକ୍ରି କରିଦେଉଥିଲେ। ଗିରଫ ଲୁଟେରାଙ୍କ ମଧ୍ୟରେ ମାଷ୍ଟରମାଇଣ୍ଡ ଥିଲା ଦୀପୁ। ପୂର୍ବରୁ ମଧ୍ୟ ଅନେକ ଥର ବାଇକ୍ ଲୁଟ୍ ମାମଲାରେ ଦୀପୁ ଜେଲ୍ ଯାଇ ଫେରିଥିବା କହିଛନ୍ତି ଭୁବନେଶ୍ୱର ଡିସିପି।
ଚାରି ଜଣକୁ ଆମେ ଇଏ କେସ୍ରେ ଆରେଷ୍ଟ କରିଛୁ, ଯେଉଁମାନଙ୍କର ନାମ ହେଉଛି ଦୀପକ କୁମାର ସାହୁ, ଯିଏକି କଟକ ରଘୁନାଥପୁରର ବାସୀ ଅଛି, और ହେମନ୍ତ ପାତ୍ରା, ଯିଏକି ଖଣ୍ଡଗିରି ଅଞ୍ଚଳରେ ରହୁଛି, ଶେଖ ନୂର ଆଲମ, ସିଏ ବି ଡୁମଡୁମା ଖଣ୍ଡଗିରିରେ ରହୁଛି, ଆଉ ତା ସାଙ୍ଗରେ ଏମାନଙ୍କ ସାଙ୍ଗରେ ଜଣେ ରିସିଭର ସୁକାନ୍ତ ବେହେରା, ଯିଏକି ଗଞ୍ଜାମର ବାସୀ ଅଛି। ଏମାନଙ୍କୁ ଆମେ ଆରେଷ୍ଟ କରିଛୁ। ଏମାନଙ୍କ ପୋଜିସନରୁ ଆମକୁ 8ଟା ବାଇକ୍ ଆଉ 2ଟା ସ୍କୁଟି ରିକଭର ହେଇଛି।